ଦେଖନ୍ତୁ, ମାଗଣା ଖାଇବାକୁ ଯିବେ ବୋଲି ସକାଳୁ ସକାଳୁ ବାହାରିକି ରେଡ଼ି ହେଇସାରିଲେଣି।
ଆପଣ ଯେଉଁ ଦେଖିଥିଲେ ଆମ ଭଉଣୀ ଯେଉଁ ବର୍ଷା, ତାର ବାହାଘର ହେଇଥିଲା, ଆପଣ ଦେଖିଥିବେ। ତାର ଯେଉଁ ଝିଅ ବିଦା ସିନ୍ ବି ଆପଣ ଦେଖିଥିବେ, କନ୍ଦା କଟା ଅଲଗା ଲେବୁଲରେ। ତ ଆଜି ବର୍ତ୍ତମାନ ଆମେ ବାହାରିଛୁ, ତାଙ୍କର ରିସେପସନ୍ ଅଛି ଆଜି ଦ୍ୱିପହର ବେଳିଆ। ତ ଆମେ ବର୍ତ୍ତମାନ ବାହାରିଛୁ 200 କିଲୋମିଟର ଆମେ ରିସେପସନ୍ ଖାଇବା ପାଇଁ ଯିବୁ ହେଲା। ରିସେପସନ୍ ଖାଇବା ପାଇଁ କୁହାଯାଏ ତ
ଭୋଜି ଖାଇବେ।
ଭୋଜି ଖାଇବା ପାଇଁ ଯିବୁ ହେଲା, ରିସେପସନ୍ ଖାଇବା ପାଇଁ। ହଁ, ସେ ଛାଡ଼, ଓଲଟା ପାଲଟା ଟିକେ ହେଉଛି, ବୁଝିଦେବେ, ଆଡ଼ଜଷ୍ଟ କରିଦେବେ ଆଉ, ଠିକ୍ ଅଛି।
ରାସ୍ତା ରାସ୍ତାରେ ଖାଇବେ ନା।
ଓକେ, ତ ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି 7ଟା ପାଖାପାଖି। ବର୍ତ୍ତମାନ ଆମେ ଗୋଟେ ଗ୍ରୁପ୍ ହେଇକି ବାହାରିଛୁ, ଯେମିତିକି ମୁଁ, ଦେବା, ବାପୁ ଆଉ ତପୁକା ଆଉ ବାବୁଆ ବୋଲି ଗୋଟେ ପିଲା ଅଛି। ଆମେ ଏତିକି ଟୋଟାଲ୍ 5 ଜଣ ଆମେ ବାହାରିଛୁ। 200 କିଲୋମିଟର ମାନେ କୋଲକାତା ପାଖାପାଖି ଆମେ ଯିବୁ ଭୋଜି ଖାଇବା ପାଇଁ ହେଲା। କେମିତି କ'ଣ ରହୁଛି ସବୁ କିଛି ଆପଣ ସିନ୍ ଦେଖିବେ। ବାକି ସକାଳୁ ସକାଳୁ ଭିଡ଼ିଓ ଏଇଠି ଷ୍ଟାର୍ଟ ହେଇଗଲା। ହାପି ଜର୍ଣ୍ଣି ନା କ'ଣ ଗୋଟେ କହୁଥିଲ ଯେତେବେଳେ? Happy journey. ବାକି ଗେଲ ଆମର ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଦେଖ, ହାଇ ସେଠି ଦେଖ ଶୋଇଛି, ଲଙ୍ଗଳା ହେଇକି ଶୋଇଛି, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଠିକ୍ ଅଛି, ବାକି ଗେଲ ଟିକେ କମେଣ୍ଟ ଟିକେ କରିଦିଅ,
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓ ତାକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଉ କ'ଣ କହିବ ତୁମେ ତୁମର ନଣନ୍ଦ ପାଇଁ କ'ଣ କହିବ କିଛି କୁହ ତାକୁ।
ଯିବ ଦେଖାଇକି ଆସିବ।
ହଁ, ଖାଲି ଦେଖାଇକି ଆସିବ, ଆଉ କିଛି କହିବେନି?
କହିବ।
କ'ଣ କହିବି?
ମନ ଦୁଃଖ କରିବେନି।
ମନ ଦୁଃଖ କରିବେନି କହିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ମୁଁ ଆସିବା।
ଠାକୁରଙ୍କୁ ଜୁହାର କରିକି କହିକି ଯା ସାଙ୍ଗରେ, କହିକି ଯା ସାଙ୍ଗର ମୋର ରାସ୍ତାରେ ଯିବା ଆସିବା ରାସ୍ତା ବିପଦମୁକ୍ତ ରଖିବେ।
ହଁ, ଚାଲ ମାଆକୁ ଟିକେ ପ୍ରଣାମ କରିଦେ। ହଁ, ଓକେ, ଠିକ୍ ଅଛି, ମୁଁ କହିଦେଉଛି।
ସାଙ୍ଗରେ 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 ଯିବେ, ଡାକିକି ନେଇକି ଯା।
ହଁ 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 ହଁ, ଆସେ ନା କି କହୁଛ? ହଁ, ଟିକେ ହାଇ କରିଦେ, ଟିକେ କେଉଁ ଲାଇକ୍ କରିଦେବ ଟିକେ।
ହାଏ, ଲାଇକ୍ କରିଦେବ।
ଓକେ, ଠିକ୍ ଅଛି, ଚାଲ ମୁଁ ଟିକେ ଖାଲି ପ୍ରଣାମ କରିକି ବାହାରୁଛି। ସେମାନେ ସବୁ କେତେବେଳୁ ବାହାରିକି ଗାଡ଼ି ପାଖରେ ଠିଆ ହେଇଛନ୍ତି। ହଁ, ସେଠି ଏଇ ପୁଣି ବାପୁ ଆଇଲେଣି ସେଠି ରାଗିକି ସେମାନେ ଗରମ। ଆକ୍ଚୁଆଲି ଆମର 6:30ରେ ବାହାରିବାର ଥିଲା ହେଲା, ମୁଁ ଲେଟ୍ କରିଦେଇଛି। ଏବେ ଟାଇମ୍ ଆସିକି 7ଟା ପରେ ହେଇସାରିଲାଣି। ହଉ ବାବା ଆସିନି? ବାବା ତ ଏତେବେଳେ ଡ୍ରେସ୍ ଫ୍ରେସ୍ ପିନ୍ଧି ପିନ୍ଧି ଆସୁଛନ୍ତି।
ଠାକୁର ପୂଜା କରୁଛନ୍ତି ନା?
ଠାକୁର ପୂଜା କରୁଥିଲେ ବାବା।
ଏଇ ସେ ବଡ଼ ବୋତଲଟା ଘିନି ଆସ।
ପାଣି ବୋଟଲ ନାହିଁ? ନାଇଁ, ଯା ନେଇକି ଟିକେ, ଗୋଟେ କି ଦୁଇଟା ନେଇକି ଆସିବ ହେଲା, ଗୋଟେ ନେଇକି ପାଣି ବୋଟଲ ନିହାତି ଦରକାର ହେଲା, ପାଣି ବୋଟଲ ନହେଲେ ହେବନି।
ନା।
ତୁମେ ଗୋଟେ ପାଣି ବୋଟଲ ଗାମୁଛା
ପାଣି ବୋତଲ ନା ଗାମୁଛା ନିଅ, ଦିନ ସାରା ରହିବା ଦରକାର।
ହଁ, ଗାମୁଛା ଗୋଟେ ନେଇଯା।
ଦରକାର ମାନେ
ଗାମୁଛା ନିଅ।
ଏଇଟା ଗାମୁଛାଟା କି ପାଇଁ? ପାଣି ବୋଟଲ ଠିକ୍ ଅଛି।
ଝାଡ଼ା ଫାଡ଼ା ଯିବ ପୁଣି।
ଦେଖ ଝାଡ଼ା
କୁଆଡ଼େ ଝାଡ଼ା ଫାଡ଼ା ଯିବୁ, ଇଏ ହବ, ଦରକାର ନାହିଁ ନା? ଗାମୁଛା ଗୋଟେ ରଖିବୁ ନା କି ଏଠି ଦେହଟା କମ୍ ସେ କମ୍ ପୋଛିବୁ।
ନା ନା, ମୋତେ ଝାଡ଼ା ହଉନି।
ଧର ଗରମ ଲାଗିବ ବେଶୀ, ଘାଳ ବସିବ, ଦେହ ମୁହଁ ଫୁହ ଟିକେ ପୋଛିବୁ, ଇଏ କରିବୁ ଗାମୁଛା।
ହଁ, ହଉ ଠିକ୍ ଅଛି,
ସେଠି ଯେ କେରକମ ହାଲଚାଲ ଟିକେ ଆଣି ଦେଖିବା ଟିକେ।
ଭିଡ଼ିଓ ବନେଇକି ଆଣିବି, ଦେଖିବ।
ହଁ, ମାନେ ସେରକମ କେରକମ ଲୋକ, କେରକମ ଇଏର, ହଁ, କେରକମ ମଟନ କରୁଛି ନା ଚିକେନ କରୁଛି ଜାଣ।
ହଁ ହଉ ହଉ, ଠିକ୍ ଅଛି। ହଁ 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 ହଁ, କେମିତି ଆମକୁ ବାନ୍ଧି ପକଉଛନ୍ତି।
ହଉ ଆସ।
ଆମେ ଗୋଟେ ଖୁଚୁରା ବାଟେ। ତାଙ୍କ ଘର ଲୋକ ତ କେତେବେଳୁ ଗଲେଣି ନା? ତାଙ୍କ ଘର ତରଫରୁ କେତେବେଳେ?
4:30 ବେଳୁ। 4:30।
4:30ରୁ। ତାଙ୍କ ଘର ଲୋକ ସବୁ 4:30ରୁ ପଳେଇଗଲେଣି ହେଲା, ଆମେ ଏତେବେଳେ ଯାଉଛୁ।
ହଁ, ସେ ଗଲେ ବି ହେଲେ ବି ତୁମ ଆଗେ ପହଞ୍ଚିବ, ହେଲେ ପହଞ୍ଚିବ।
ହଁ ହଁ, ଆମେ ଆଗରୁ ପହଞ୍ଚିବା କିନ୍ତୁ ମୋତେ ଲାଗୁଛି।
ତେବେ ଗୋଟେ କଥା କହିବ, ତାଙ୍କ ଘର ଲୋକ ଆଗରେ ନ ପହଞ୍ଚିଲେ ତୁମକୁ ପହଞ୍ଚିବାଟା ଉଚିତ ନୁହେଁ।
ହଁ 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 ହଁ,
କହିନି ତ।
ଘର ଲୋକ।
ଯିବନି?
ହଁ, ନା, ମୁଁ ଯିମିନି।
ଚାଲ ଚାଲ। ହଉ, ଗାଡ଼ି ପାଖ ଆସ ଆସ। କେତେ ଚକୋଲେଟ୍ ଜରି ଖାଲି ଖାଲି କାଢ଼ିଲା ପରେ ଦେଖିବ ହେଲା, ମାନେ କେତେ ଖୁଚୁରା। ସେଦିନ ଯୋଉ ଯାଇଥିଲେ, ର ମୁଁ ଦେଖାଇ ଟିକେ, ଉଠିଲୁ ଉଠିଲୁ, ମୁଁ ଟିକେ ଦେଖେଇଦିଏ। ଏପଟେ ଏପଟେ ଦେଖେ ଦେଖେ, କେତିକି ଚକୋଲେଟ୍ ଜରି ଆ ଭିତରେ ଖାଲି ଦେଖ ହେଲା, ମାନେ ଖାଇଛନ୍ତି। ଆଉ ସେଇ ଯୋଉ ଜେଲି ଚକୋଲେଟ୍ ଗୁଡ଼ା ଚୋବେଇ ଦେଇ ପଳେଇଛନ୍ତି ଖାଲି। ବର୍ଷା ହେଇକି ଏଗୁଡ଼ାରେ ପୁରା କାଦୁଅ, ଗାଡ଼ି ଉଠିବ ତ? ସ୍ଲିପ୍ କରିବନି ତ?
କେଜାଣି।
ମୋତେ ସେଇଟା ଡାଉଟ୍ ହେଉଛି, ଚକ ଦବିକି ରହିଛି। ପାଣି ବୋତଲଟା ହଁ ସେଇଠି ରଖିଦିଅ ବାସ୍।
ଏଇଠି ଗାମୁଛା ଅଛି।
ଗାମୁଛା, ପାଣି ବୋତଲ, ଏଗୁଡ଼ା ପୁରା ଖତରନାକ ସିନ୍ ସିରିୟସଲି। ବାସ୍ ଆସିଗଲି, ବାସ୍ ଚାଲ ଷ୍ଟାର୍ଟଟା ମାରିଦେବା। ଟାଇମ୍ କେତେଟା ହେଇଗଲାଣି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାଇନାଲି ଦେଖିଦିଅନ୍ତୁ, 7ଟା 8 ହେଲାଣି ହେଲା। ଆମେ ଆକ୍ଚୁଆଲି ବାହାରିବାର ଥିଲା 6:30ରେ, ଏବେ 7ଟା 8 ହେଲାଣି। ତାହେଲେ ମୋ ଗାଡ଼ିଟା ଉପରକୁ ଉଠାଇ, ସେଇଠି ସ୍ଲିପ୍ କରିବ ମୋତେ ଲାଗୁଛି। ଏଇଠି ପୁରା ହାଇଟ୍ ଅଛି ନା, କେମିତି କି ଉଠିବ ମୁଁ ଭାବୁଛି। ଚାଲ ଉଠଉଛି ମୁଁ, ଦେଖିବା କ'ଣ ହେଉଛି।
କେତେ ଉଞ୍ଚା।
ଡ୍ରାଇଭର କେଉଁ ଲେବୁଲର ସେଇଟା ଦେଖିବାକୁ ପଡ଼ିବ ନା, ଇଣ୍ଟରନ୍ୟାସନାଲ୍ ଲେବୁଲର। ଗୋଟେ ଥରରେ ଉଠେଇଦେଲି। ହଉ, ଗେଲ ଖୋଜିବ, ଦେଖିବ। ଏଇଠି ଆସ, ଏଇଠି ଆସ। ଗେଲ ଖୋଜିବ, ତାକୁ ଟିକେ ଇଏ କରିବ ଆଉ। ହଁ, ବସ ବସ, ଏଇଠି ଆସ,
ବାପୁ ଯାଇଛି।
ଆସ ଆସ ଟିକେ ଇଆଡ଼କୁ।
ବାପୁ ଯାଇଛି ବା।
ହଁ ହଁ, ଆସୁ ଆସୁ ଆସୁ।
ଆଉ
ଏଇଠି ଶୁଣିଲ, ଟିକେ ଗୋଟେ କଥା କହୁଛି। ଇଏ ଲେ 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 ଲେ, ଆ ମୋ ନିଜ ସ୍ତ୍ରୀ।
ବାପୁଲୁଙ୍କର ଦାୟିତ୍ୱ ନା ତାର।
ହଁ, ଦେ ଦେ ଦେ, ବସ ବସ ବସ।
ହୁଁ, ମୋ ବାପୁ ଆସିଛନ୍ତି ଖାଲି।
ବାପୁ ଯାଇଛି ଘରକୁ ନାଇଁ କି?
ସେ ଜଳ ବୋତଲ ଆଣିଛ ନା ସେଦିନ ଯେଟା ଆଣା ହେଇଥିଲା କି?
ହଁ ହଁ, ଓକେ, ତ ଫ୍ରେଣ୍ଡ, ଇଏ ହେଲା କଥା।
ହୁଁ, ଆସିଛି ସବୁ।
ବାକି ବର୍ତ୍ତମାନ ବାହାରିବା ଏଠୁ ଆମେ। ବାପୁ, ଦେବା ଆଉ ସେ ବାବୁ ଅଛି। ବାକି ତପୁକା ସେଠି ଆଗରେ ପଳେଇଛନ୍ତି ଚାଲି ଚାଲି, କହିଲେ ମୁଁ ଆଗରେ ପଳେଇଯିବି ହେଲା। ସେ ଆଗରେ ଯାଇକି ଅଛନ୍ତି ଗୋଟେ ଜାଗାରେ, ସେ ତାଙ୍କ ରାସ୍ତାରେ ସେଠି ଉଠିବେ। ଏତିକି ଜଣ ଆଉ ଏତିକି ଜଣ ଏଇନା ଆମେ 200 କିଲୋମିଟର, 200 କିଲୋମିଟର ପ୍ଲସ୍ ଆମେ ଯିବା ବର୍ତ୍ତମାନ ହେଲା। ବାକି ଜର୍ଣ୍ଣି କେମିତି କ'ଣ ରହୁଛି, ପୁରା କୋଲକାତା ପାଖାପାଖି ଯିବା। ସିନ୍ ପୁରା ଆପଣ ଆଜିର ଭିଡ଼ିଓରେ ଦେଖିକି ଆପଣ ଏନ୍ଜୟ କରିପାରିବେ।
ଆକାଶ କୁମାର ଦେଇଛି।
ତୁ ଆଗରେ ବସିଲେ ତ କାକୁ ଏଇନା ତୋତେ ଠିଆ ଗୁଇଠା ଦେଇ ବାହାର କରିଦେବେ। ଠିଆ ଗୁଇଠା ମାନେ ଏଇକୁ ଦୌଡ଼ି ଆସିବ, ଠିଆ ଗୁଇଠା ତୁ ଛିଟକି ଚାଲିଯିବୁ ହେଲା।
ଚାଲ,
ହଉ, ଯିବା ତାହେଲେ। ବାବା ଆସିଲେ?
ଯଦି ଠେଲି ଦେଲେ ବାସ୍।
ହଁ, ମା ଆସୁଛୁ।
ଆମର ବସିବନି।
ହଁ, ଗେଲକୁ ବୁଝେଇକି ରଖିବ ଛାଡ଼ିକି।
ସବୁବେଳେ ସାବଧାନ ଗାଡ଼ି ଚଲେଇବୁ ହେଲା।
ହଁ,
ସବୁ ସମୟରେ ସେ ସ୍ପିଡ଼ ଚଲେଇବା ଦରକାର ନାହିଁ।
ନା, ମୁଁ ସ୍ପିଡ଼ ଚଲେଇବିନି।
ଆଉ କଥା ସେଙ୍କା ସାଙ୍ଗରେ କଥାରେ ପଡ଼ିଯାଇକି ଅନ୍ୟମନସ୍କ କେତେବେଳେ ବି ହେବୁନି।
ନା।
ଗାଡ଼ି ରୋଡ଼ ପ୍ରତି ସବୁବେଳେ ଧ୍ୟାନ ରହିବ, ଅନ୍ୟମନସ୍କ ହେବୁନି କେତେବେଳେ।
ଆଉ ଆସିବା ବେଳେ ନା ମେଘ ଦିନ ବେଳା ମୁଁ ବାହାରିକି ପଳେଇ ଆସିବୁ।
ହଁ।
ଦିନେ ଦିନେ ଥାଉ ଏଇଠି ପହଞ୍ଚିବୁ।
ଯେତେ ଜଲ୍ଦି ହବ ଜଲ୍ଦି ବାହାରି ଆସିବ।
ହଁ।
ମାଆକୁ ଡାକିକି ଯାଇଛୁ ତ?
ହଁ, ମୁଁ ଡାକିଛି।
ସାଙ୍ଗରେ କହିଛୁ ଯେ ସାଙ୍ଗରେ ଆସ।
ହଁ, ମୁଁ କହିଛି ସାଙ୍ଗରେ ଯିବ। ହଁ, ହଉ, ଗେଲ ଉଠିଯିବ, ଯାଅ, ସେ ଉଠିକି କାନ୍ଦୁଥିବ।
ଚାଲ।
ହଁ, ସେ ଥାଉ।
ତ ଫ୍ରେଣ୍ଡ, ଆମର ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ଚାଲ, ଆଗରେ ତପୁକା ସେଇଠି ଉଠନ୍ତୁ। ଉଠିଲା ବେଳକୁ ସେଇଠି ସିନ୍ ଆପଣ ସିଟ୍ ବେଲ୍ଟ ଲଗା, ତାପରେ ଆଗକୁ ଆଗକୁ ସିନ୍ ଆପଣ ଦେଖିବେ।
ବାପୁ ବସିପାରିନି ଆଉ ଠିଆ ଗୁଇଠାକୁ ନେଲା।
ସିଟ୍ ବେଲ୍ଟ ଲଗେଇ କିସ ହବ? ଏବେ ଠେଲା ଖାଇମି।
ସେଇଟା ଠେଲା ଦେଇକି ତାକୁ ବାହାର କରାହବ। ଏଇଠି ଅଛନ୍ତି ପୁରା। କାଇଁ ଏଇ ଆଇଲେ, ଯା ବାହାର, ଭାଗ ଭାଗ, ଯା ପଳା, ଯା ପଳା।
ପାନ ପଟଲା ପଚରାଉଛି ମାନେ।
ନା, ବସିବନି, ବସିବ। ଏ ଭାଷା କହିଛି ରହିଲା, ଭାଷା କହିଲା ପଛରେ ବସିବ, ଏମିତି ଗୋଟେ କହିଛି ହେଲା। ଏ ବାପୁ ଭାଷା କହିଛି, ବାସ୍ ଯା ପଳା।
ଶଳା ହାଡ଼େ ବୁଝୁ
ବାବୁ ତ କୁହା ହଉଛି ବାର ବାର, ତୁ ପଛର ପଛର, ତୁ ଆଗରେ
ଏଇର କି ତମକୁ ମିଠା ଆଣିଲ କି?
ପାନ।
ମିଠା ଖାଇବୁ।
ଓକେ, ଚାଲ। ବର୍ତ୍ତମାନ ଆମେ ପୁରା ସମସ୍ତେ ରେଡ଼ି।
ଜୟ ଜଗନ୍ନାଥ ମା ଖଣ୍ଡ।
ହଁ, ଏଇଠି ମା ଖଣ୍ଡକାଳୀଙ୍କ ମନ୍ଦିର ହେଲା, ଟିକେ ପ୍ରଣାମ କରିକି ବାହାରିବା। ଓକେ, ଯିବା ତମକୁ।
ସକାଳୁ ସକାଳୁ ଏସିଟା ଚଲେଇ ଦେଇଛୁ କେନ ଥଣ୍ଡାର
ଗରମ ଭିତରେ ଟିକେ ଏୟାରଟା କ୍ଲିୟର ହେଇ ରହିବ। ଓକେ, ଚାଲ, ପୁରା ଆମର ସବୁ ଗ୍ରୁପ ରେଡି।
ଲଙ୍ଗ ସଫର।
ହଁ, ତମକୁ ଇଏଟା ଲଗେଇ ଦିଅ, ବେଲ୍ଟଟା।
ଆମେ ବର୍ତ୍ତମାନ କିସ କରୁଛ? ହଁ, ଲଗାଉଛୁ।
ହଁ,
ଆମେ ଯିବା କ'ଣ?
କୋଲକାତା ପାଖାପାଖି
କାଲାଘାଟ, ଖଡ଼ଗପୁର ଆଉ ଲୋକନାଥ, ତାପରେ ହେଣ୍ଡିଆ ବାର ସ୍କୁଲ,
ଖଡ଼ଗପୁର ହେଇକି ଯିବା ହେଲା। ହଁ, ସବୁ ଗୋଟେ ସାଇଡ୍ ବୁଲି ବୁଲି।
ନଈପୁର, ଆଉ ଏସବୁ ଘୁରାଘୁରି ହେଇକି ଆସିବା। ଆଉ
ହଁ, ଦେଖନ୍ତୁ ସିନ୍ ଦେଖନ୍ତୁ, ଆଗକୁ ମଜା ଆସିବ ହେଲା। ଓକେ, ଚାଲ, ମୁଁ ଆଗକୁ କିଛି ଦୂର ପଳେଇ ଯାଏ, ଆଉ ମଝିରେ ମଝିରେ ଦେଖାଉଥିବି ଆଉ।
ହଁ, ସେଇଠି ଟିଫିନ ଫିଫିନ ଖିଆ ହବ ସେଇଠି ସବୁ ଦେଖା, ଚାହା ହବ, ଚାହା ଖିଆ ହବ, ଟିଫିନ ଖିଆ ହବ।
ହଁ, ସେଇଠି ଦେଖିବି ଯାଇକି। ହଁ, ବାସ୍।
ଏବାଟେ ସିଧା ପଳେଇବା,
କିଏ ପଟେ?
କେଉଁ ବାଟେ କେନ?
ସିଧା ଚାଲ।
ଏଠି ରାସ୍ତା, ଆମେ ଏପଟେ ଯିବା ବୁଲି।
ନା ନା ନା।
ହଁ,
8:15।
8:15। ଓକେ, ତାହେଲେ ଚାଟା ପିଇଦେବା। ବାସ୍, ବଢ଼ିଆ ଚା ହେଇଛି ହେଲା। ଓକେ, ଟାଇମ୍ ଆସିକି 8:15 ହେଲାଣି। ଆମେ ଆସିକି ବର୍ତ୍ତମାନ ପହଞ୍ଚୁ ରୂପସା ପାଖରେ। ଆମେ ସେଦିନ ରାତିରେ ଯେଉଁ ଯାଇଥିଲୁ, ଯେଉଁ ଜାଗାରେ ଛିଡ଼ା ହେଇକି ଚାହା ପିଇଥିଲୁ, ଆଜି ବି ଠିକ୍ ସେଇ ଜାଗାରେ ଛିଡ଼ା ହେଇଛୁ। ଦେଖନ୍ତୁ, ସେଇଠି ଆମ ଗାଡ଼ି ଛିଡ଼ା ହେଇଛି। ଆମେ ଟିକେ ଚାହା ଫା ପିଆ ପିଇ କରୁଛୁ, ଟିକେ ବିସ୍କୁଟ ଫିସ୍କୁଟ ଖାଇଦେବା, ତାପରେ ଆଗକୁ ପୁଣି ଜର୍ଣ୍ଣି କଣ୍ଟିନ୍ୟୁ ହେବ। ରାସ୍ତାରେ କୋଉଠି ଛିଡ଼ା ହେଇକି ଟିଫିନ୍ ଫିଫିନ୍ ହେବ। ଏବେ ଖାଲି ଟିକେ ଚାହା ଖାଲି ପିଆ ହେଉଛି। ଆଉ ଗରମା ଗରମ ଏଇ ଜାଗାରେ ଚାହାଟା ଟିକେ ଭଲ ଲାଗେ, ସେଥିପାଇଁ। ବିସ୍କୁଟ ନେଉନୁ?
ନା, ମୁଁ ବିସ୍କୁଟ।
ମୁଁ ବିସ୍କୁଟ ନେବିନି, ମୋତେ ଟିକେ ବିସ୍କୁଟ ଭଲ ଲାଗେନି।
ବାବା ତ ବିସ୍କୁଟ ନେ।
ଚାଲ, ଚା ଫା ପିଆ ସରିଲା। ବର୍ତ୍ତମାନ ପୁଣି ଏଇଠୁ ଆମର ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ ହେବ। ଠିକ୍ ଅଛି। ଖରା ଦେଖୁଛନ୍ତି ନା, ଏଇ ସିଧାରେ ଜଷ୍ଟ ଦେଖାଯାଉଛି। ଜୋରରେ ଖରା ନାହିଁ, ଆଗ ମେଘୁଆ ମେଘୁଆ ଅଛି। ଆଉ ଯେହେତୁ ଏବେ ବର୍ଷା ବର୍ଷା ସମୟ ଚାଲିଛି ନା, ତ ବର୍ଷା ବର୍ଷା ହବ ଲାଗୁଛି। ବାକି ଆମେ 200 କିଲୋମିଟର ପରେ ଯିବା, ଖଡ଼ଗପୁର ଫଡ଼ଗପୁର ହେଇକି ବୁଲାବୁଲି କରିକି, କାହିଁକିନା ଯଦି ଆମେ ଭିତର ରାସ୍ତା ପଟେ ଦେଇକି, ମାନେ ଜଳେଶ୍ୱର ଭିତର ପଟେ ଦେଇ ଗଳିକି ଯିବା, ତାହେଲେ 185 କିଲୋମିଟର ଆଡ଼େ ହେବ। କିନ୍ତୁ ଆମେ ଯେହେତୁ ହାଇୱେ ବୁଲିକି ଯିବା ପ୍ଲାନ୍ ଅଛୁ ନା, ସେଥିପାଇଁ ଆମକୁ ଟିକେ ଅଧିକ ରାସ୍ତା ଲାଗିବ, ଟିକେ ବୁଲିକି ଯିବାକୁ ପଡ଼ିବ, ବୁଝିଲେ କି ନାହିଁ? ବାକି ଭାଇ, ସେମାନେ କେତେ ଦୂର ପହଞ୍ଚିଲେଣି?
ସେମାନେ ଦାନ୍ତୁନ କାଠି।
ନାତୁନର ଯେଉଁ ସେମାନେ ଯାଇଛନ୍ତି, ଆଉ ଯେଉଁମାନେ ସେମାନେ ସବୁ ଟ୍ରେନରେ ଯାଇଛନ୍ତି, ନାତୁନ ପାଖରେ ଗାଡ଼ି ପହଞ୍ଚିଲାନି। ସେମାନେ ପହଞ୍ଚିଲା ବେଳକୁ ତାକୁ ବୋଧେ 11ଟା ପରେ ହେଇଯିବ। ଆମେ ତ ତାଙ୍କ ପୂର୍ବରୁ ପହଞ୍ଚିଯିବା ଯଦି ଆମେ ଚାହିଁବା, କିନ୍ତୁ ଆମେ ରହି ରହିକି ଯିବା, ଟିକେ ଲେଟ୍ କରିକି ଟ୍ରାଏ କରିବା। ଆମେ ଯେମିତି 12:30 1 ସୁଦ୍ଧା ଯାଇକି ପହଞ୍ଚିବା। ଆଗରୁ ଯାଇ କ'ଣ କରିବା ଯେ, ଯାଇକି ଖାଲି ସେଠି ଖିଆ ପିଆ କରିଦେଇ ପଳେଇ। ଭାଇ, ରିସର୍ଚ୍ଚ ରହୁଛି ଖାଇବା ପାଇଁ, 200 କିଲୋମିଟର ଯାଉଛୁ ଭାଇ, ଗୋଟେ ଅଲଗା ପ୍ରକାର ସେଇଟା ହେଲା। ବିକ୍ରି
250 ଟଙ୍କା ଅଧ କିଲୋ। ହଁ, ବିକ୍ରି।
ତବୁକା ଘରକୁ ଯାଇକି ନେଇଥାନ୍ତା, ହଁ କି ନାହିଁ? ବଢ଼ିଆ ସାଇଜ୍ ବଢ଼ିଆ ଅଛି। ଭେନାମି ନାଇଁ, 250 ଟଙ୍କା ବଢ଼ିଆ ଅଛି ବାବୁ, ନେଇଥାନ୍ତେ ସତରେ।
ସାଇଜ ହିସାବରେ
ତାକୁ ରଖିବି ହବନି, ଆମେ ତ ଘରକୁ ଏଆଡ଼କୁ
ହଁ ପରା, ଆମେ କଲ୍ ନା, ଆମେ ଯାଉଛୁ ଅଲଗା ଜାଗା ନା, ନ ନେଇଥାନ୍ତେ, ବଢ଼ିଆ ଜିନିଷ ଥିଲା।
ଆମେ ଘରକୁ ଗଲା ନେବୁ।
କଥା ତମ ଫ୍ରେଶ ମାଛ।
ନା, ଫ୍ରେଶ୍ ମାଛ ନୁହେଁ। ଆମେ ଫେରିଲା ବେଳକୁ ରାତି 12ଟା ହେଇଯିବ ବୋଧେ।
ବଢିଆ କି ପଚାର, ଆମ ଦୋକାନ ନାଇଁ ନି, ଏଇ ତ ଦୋକାନ।
ମାନେ ଅଧ କିଲୋ 250, 500 ଟଙ୍କା ଲାଗିଲ। ମୁଁ ଭାବିଲି ଏତେ 250 ଟଙ୍କା କିଲୋ ମିଳିଯାଉଛି, ବଢ଼ିଆ ତ। ଦୋକାନ ବନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ।
ହଁ, ଆମର ଗୋଟେ ଆମର ରିଜର୍ଭେସନ ଥାଆନ୍ତି। ଆମେ ରିଜର୍ଭେସନ ଅନ୍ୟମାନେ କାର ଦେଖିଲେ ତତ୍କାଳୀନ କରିଦେଲେ।
ହଁ ହଁ ହଁ, ଓ, ଏଇ କାର୍ ଦେଖିକି ତମେ ଖୋଲିଦେଲ।
ଆଉ
ଏ ଭାଇ,
ନା ଆମେ ବୁଝିପାରୁନା।
ମଜା କରିଦେଲା। ଯେଇଠି କାର୍ ଦେଖିଲେ ସେଇଠି ଦୋକାନ ଖୋଲା ହବ ଗୋଟେ ମିନିଟ୍ ପାଇଁ। ନେଲେ ନେଲେ ନହେଲେ ନାହିଁ, ସାଙ୍ଗେ ସାଙ୍ଗେ। ଭାଇ, ମୁଁ ଭାବିଥିଲି କିଲୋ ବୋଧେ 250। ଭାଇ, ଅଧ କିଲୋ 250, 500 ଟଙ୍କା ଲାଗିଲା। ଆମ ସେପଟେ 400 ଟଙ୍କା କିଲୋ ମିଳିଯାଉଛି। ହେଲା, ମଜା କରିଦେଲେ। ଚାଲ, ବର୍ତ୍ତମାନ ଆମେ ଏଇଠୁ ବାହାରିବା। ଟାଇମ୍ ଆସିକି ବର୍ତ୍ତମାନ 8:30 ହେଇଗଲାଣି। ପୁଣି ଆଉ ଟିକେ ଯିବା, ବୋଧେ ଅଧଘଣ୍ଟା ଖଣ୍ଡେ ପରେ କୋଉଠି ଗୋଟେ ଦେଖିକି ରହିବା। ସେଠି ଆମର ବ୍ରେକଫାଷ୍ଟ ହବ, ହେଲା। ସେଇଠି ଯାଇକି ଆପଣ ଦେଖିବେ ପୁଣି ସିନ୍। ଇଏ ଗଳିଛି ପୁଣି ଜାଗାରେ। ଏଇ ଇଏ ଆମର ମାଛି।
ବାହାର
ହଁ, ବାହାର କରିଦେଇଛି।
ମାଛିଟା ଗଳିବୁଛି।
ହଁ।
ସେ ଦୋକାନଟା କହୁଛୁ, ଚା ଦୋକାନଟା, ଏଇ ସେ ଫଟୋ ଫଟୋ ସେ ଉଠଉଛି ଆମ ଦୋକାନର। ସେ ତା ଆଗରେ ଆଉ କହିବେ ସେ ଇଏ ଉଠଉଛି, ତୋ ଦୋକାନର ଇଏ ଭଲ ହବ, ରେପୁଟେସନ ହବ, ସେ ସେଲିଂ ଭଲ ହବ, ଦୁନିଆ ଲୋକ ଚା ପିଇ ଆସିବେ ଏଠିକି ତୋ ପାଖକୁ।
ହଁ, କ୍ୟାମେରା ବିଷୟରେ ବହୁତ ଜଣ ଜାଣିଥାନ୍ତି। ମତେ କିଏ କିଏ କେଇଠି କେଇଠି ପଚାରି
କହିଲା ଆମେ ଶଳା ବାଲେଶ୍ୱର ଯାଇକି ଚା ପିଉଛେ ଜାଣିଛୁ ନା, ଏରକମ ଦେଖିକି ବାଲେଶ୍ୱର ଯାଇକି ଆମେ ଚା ପିଉଛେ।
ହଁ, ବହୁତ ଜଣ ମୁଁ ଯାଇଛି ନୂଆ ନୂଆ ଜାଗାକୁ, ମତେ କହୁଛନ୍ତି ତମେ ନ୍ୟୁଜ୍ ଚ୍ୟାନେଲ। ମୁଁ କହିଲି ହଁ, ନ୍ୟୁଜ୍ ଚ୍ୟାନେଲରୁ ଆସିଛି।
ସେଠି ନାହିଁ।
ସେଇ ଗାଡ଼ିଟାରେ ଟୋଟାଲି ପଲ୍ୟୁସନ ନାହିଁ, ହଉନି।
କେତେ ଦୋଷ ଗାଡ଼ି କେସ୍ ନ କେସ୍ ଲେଖା ହେଇଛି।
ହଁ, କେସ୍ ନବନି ପରା। ଦେଖ, ମୋ ଗାଡ଼ିର ନମ୍ବର ସେଠି ଦେଖେଇଦେଲାନି କି ସାଙ୍ଗେ ସାଙ୍ଗେ। Thank you. ଖାଇବା ବ୍ରେକଫାଷ୍ଟ ପାଇଁ ଆମେ କୋଉଠି ଛିଡ଼ା ହେଇଛୁ ଦେଖନ୍ତୁ, ସେଠି ହାଇୱେ ଯାଇଛି ସିଆଡ଼କୁ। ଆମେ ଏଇଟା ଯେଉଁ ଛକଟା ଅଛି, ଏଇଟା ଦାନ୍ତୁନ ଛକ, ଠିକ୍ ଅଛି। ଆମେ ଗାଡ଼ି ନେଇକି ସେଠି ଭିତରେ ରଖିଛୁ। ଏଇଠି ଗୋଟେ ବଢ଼ିଆ ଦୋକାନଟେ ଅଛି, ଦେଖାହେଉଛି ମୁଢ଼ି ଫୁଡ଼ି ଛଣାଛଣି ଅଛି। ଏଇଠି ଖିଆପିଆ କରିଦେବା ବୋଲି ଭାବୁଛି, ହେଲା।
ପୁରୀ ଖାଇବ ନା ମୁଢ଼ି ଖାଇବ?
କି ଅଛି? ଅଛି କି?
ଚପ୍ ଅଛି, ତରକାରୀ।
ମୁଢ଼ି ତରକାରୀ ସାଙ୍ଗରେ ଛଣାଛଣି ମିଶେଇକି ଦିଅ। ତୁମର କି ଖାଇବ ଦେଖ, ମୋର ସେ।
ମୁଢ଼ି ଦିଆ।
ହଁ, ଓକେ, ଇଏ ହେଲା କଥା। ଟାଇମ୍ ଆସିକି ବର୍ତ୍ତମାନ ସେଇ ହେଇଗଲାଣି ବୋଧେ 9ଟା ପାଖାପାଖି। ବାକି ଆହୁରି ବହୁତ ରାସ୍ତା ଅଛି, ହେଲା। ଏଇଠୁ ବେଲଦା ରହିଲାଣି ଆହୁରି 22 କିଲୋମିଟର। ଏଇଠି ଖାଲି ଟିକେ ଖିଆପିଆ କରିଦେଇକି ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଉ କଢ଼େଇଟା ଏତେ ସଫା ଦେଖାଯାଉଛି, ଦିମାଗ ଖରାପ ହେଇଯିବ।
ନହେଲେ ନା ବିପଦରେ ପଡ଼ି ଖାଇବା କଥା।
ମୁଁ ତ ଦୋକାନ ଭିତରେ
ଯାହା ତୁ ବାଢ଼ି ଆଣିଦା।
ନା, ତୁ ଯା ଛାଣିଦବୁ। ଦିଟା ମୁଢ଼ି ଦରକାର। ହଁ, ଦିଟା ମୁଢ଼ି ଦରକାର ଦିଅ।
ହଁ, ମୋର ଟିକେ ଛଣାଛଣି ପଛେ କମ୍, ମୁଁ ଟିକେ ତରକାରୀ କ୍ୱାଣ୍ଟିଟି ଦବ।
ହ୍ୟାଲୋ ହ୍ୟାଲୋ, ହଁ,
ଆଉ ବେଗୁନି ନା ଚପ୍।
ଚପ୍ ଦିଅ।
ଏଇଟା ତୋର ଲୁଆନ ଗୋଟା ତ।
ବାବୁ, ତୁ କି ନେବୁ? ଚପ୍ ତ?
ଏଇ ଆମେ ପହଞ୍ଚିଲେ ହଉଛୁ ଦାନ୍ତନ।
ତପୁକା କି ଖାଇବ?
ତମେ ନେଇ ସାର, ଏଟା ଗାଡ଼ି ଧର।
ତୁମେ କି ଖାଇବ?
ଆଁ,
ତେଲ ଭାଜି ଖାଇବ? ଓହୋ, ଓକେ, ଚାଲ।
ଅନଲାଇନ ନା
ମୁଢ଼ି ଦୁଇଟା ଖାଇଦେଲେ ମଜା। ୱେଷ୍ଟବେଙ୍ଗଲ ସାଇଡ଼କୁ ଯେତିକି ଆସିବେ, ମୁଢ଼ି ଫୁଡ଼ି ମୁଢ଼ି ଦରକାର ତ ଜାଗା ନାହିଁ ଆଉ।
ଖାଇଦ ବେଶୀ ଆଉ ଛାଡ଼।
ଏଇଠି ରଖି ଖାଇଦିଅ।
ମୁଁ ଏଇଟା ହାତ ଧରି
ହୁଁ, ଚପ୍ ଦେଖୁଛନ୍ତି ନା, ଟିକେ ଚେପ୍ଟା ଚେପ୍ଟା ହେଲା।
ଏଇଠି ଥାଉ, ରହିଲା, ଖାଇବନି ମୋର।
ହୁଁ, ଚପ୍ଟା ଖତରନାକ ହେଇଛି।
ମୋର ରହିଲା, ଖାଇବନି।
ଆମେ ଖାଇବୁ।
ମୁଁ ଗୋଳେଇ ଗୋଳେଇ ସାର।
ଏଠି ରଖୁଛୁ, ମୁଁ ଖାଇଦେବି। ପୁରା ଭଲ ହେଇଛି ନା ତରକାରୀ ଭଲ ହେଇଛି।
ତରକାରୀ ଥଣ୍ଡା ହେଇଯିବ, ତରକାରୀ ଥଣ୍ଡା ହେଇଯିବ,
ମୁଢ଼ି ଖାଇଦେଲନି? ମୁଢ଼ି ଖାଇନି।
ତରକାରୀ ଥଣ୍ଡା ହେଇଯିବ,
ପେଟ ଖାଲି ରଖି ଯାଇତେ ହବ, ଜାଣିଛ ନା ନାଇଁ? ଏତେ ଦୂରକୁ ପୁଣି ଯାଉଛୁ, 200 କିଲୋମିଟର, ବୁଝିପାରୁଛ ନା?
ତରକାରୀ ଥଣ୍ଡା ହେଇଯିବ।
ପଚାରିଲୁନି କିସ କହୁଛି, ମଟନ ଚିକେନ ହେ।
ଲଙ୍କା ତା ଭିତରେ ପୁରା ଭରି ଦେଇଛି।
କାକୁ ପାଗଲା ହେଇଯିବ।
ଦେବା ମୋର ଆଉ ହବନି, ମୋ ଜିନିଷ ତୁ ଭାଗଟା ତୁ ଖାଇଦେବୁ ଆଜି।
କିସ ଦେଖୁଛୁ ନା?
ହୁଁ,
ଲଙ୍କା ବାହାରିଛି।
ନେଇ ପଳେଇଲୁ, ଦେଲୁନି।
ଆଉ ତା ଆଗରେ ଦେଖିବା।
ଭାଜିଟା ପିଆଜ ଦେଇଦେବ ଏଇଠି ଭାଇ, ପିଆଜ ଦେଇଦେବ।
ଟାଇମ୍ 9:26। ଆମେ ବର୍ତ୍ତମାନ ଏଇଠୁ ବାହାରିଲୁ ଦାନ୍ତୁନରୁ। ବାକି ଏଇଠୁ ବେଲଦା ରହିଲାନି ସେଇ ପାଖାପାଖି 20 କିଲୋମିଟର। ବାକି ଆମର ଜର୍ଣ୍ଣି ଏଇଠୁ ଆଗକୁ କଣ୍ଟିନ୍ୟୁ ହେଲା। ପୁଣି ଆଗରେ ଯୋଉଠି ରହିବୁ ସେଇ ଜାଗାରେ ଯାଇକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଟାଇମ୍ ଆସିକି ହେଲାଣି, ଦେଖି ଦିଅନ୍ତୁ, 11:04। ଆମେ ଏବେ ଅଛୁ, ଯାହାଙ୍କ ଘରକୁ ଯାଉଛୁ ତାଙ୍କ ଘରଠୁ ଅଛୁ 83 କିଲୋମିଟର ଦୂରରେ, ମାନେ ଖଡ଼ଗପୁର ପାଖାପାଖି। ଖଡ଼ଗପୁର ଏଇଠୁ ଜଷ୍ଟ ଆଉ 20 କିଲୋମିଟର ଦୂରରେ ଅଛି। ବାକି ଏଇଠି ଆମେ ଗୋଟେ ପେଟ୍ରୋଲ ପମ୍ପରେ ଛିଡ଼ା ହେଇଥିଲୁ। ବାପୁ ଯାଇଥିଲା ଲାଟିନ୍, ସେଥିପାଇଁ ଛିଡ଼ା ହେଇଥିଲେ, ହେଲା। ବାପୁଟା ଏଡ଼େ ହଗୁରା ଅଛି। କିଏ କିଏ ଯାଇଥିଲା?
ତୁମେ ଯାଇନି, ତୁମେ ଯାଇନି ନା।
ନା, ମୁଁ ଯାଇନି ଲାଟିନ୍, ମୁଁ ଦେଖିତେ ଯାଇଥିଲି ସେଠିକି ଲାଟିନ୍ କେମିତି ଡିଜାଇନ୍ ଅଛି।
କମଡ଼ ଆଉ
ହଁ, କମୋଡ଼ ଥିଲା କିନ୍ତୁ।
ଆମର ତ ଭାଇ ଗୋଟେ
ହଁ, ଓକେ। ଏ ଦେଖୁଛନ୍ତି ନା କେତେ ବଡ଼ ବଡ଼ ଫ୍ୟାକ୍ଟ୍ରି ଦେଖାଯାଉଛି ଭାଇ, ଖତରନାକ ଟାଇପ୍ର ଫ୍ୟାକ୍ଟ୍ରି ଏଠି ଦେଖାଯାଉଛି ହେଲା। ଆଗକୁ ଆହୁରି ଅଛି। ସେଦିନ ରାତିରେ ଆମେ ଦେଖିଥିଲୁ ଭାଇ, ଖତରନାକ ରାସ୍ତା ସାଇଡ଼୍ ସାଇଡ଼୍ ପୁରା ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି। ଗଲାବେଳକୁ ହବ ତ ଟିକେ ଟିକେ ଆପଣ ଦେଖିକି ଯିବେ, ଠିକ୍ ଅଛି। ବାକି ଚାଲ, ଆମେ ଏଇଠୁ ବର୍ତ୍ତମାନ ପୁଣି ବାହାରିଲୁ, ପୁଣି ଆଗରେ ଯୋଉଠି ରହିବି ସେଇ ଜାଗାରେ ଆପଣ ଦେଖିବେ, ଠିକ୍ ଅଛି। କିଆଡ଼େ ଗଲୁ ପୁଣି? ହଜା ଶୁଣିକିଆ। ଓକେ, ଇଏ ହେଲା କଥା। ଚାଲ, ବର୍ତ୍ତମାନ ଆମେ ଏଇଠୁ ବାହାରିବା। ତମକୁ ବାହାରିବା, ଓକେ ଚାଲ। ଓହୋ, ଆଇଲା ଆଇଲା।
ହେଇଗଲା ନାହିଁ।
କିଏ କହୁଥିଲା?
ସେ ଗାଡି ବାଲା ଡାକୁଥିଲା, ଭାଇ ତମକୁ ନୁହେଁ।
ହଁ, ଓକେ। ଆମେ ବରଯାତ୍ରୀ ଆଇଛେ ହେଲା, ମାନେ ଆସିକି ଆମେ ପୁରା ଘର ପାଖାପାଖି ତାଙ୍କର ହେଇଗଲୁଣି। ଏ ହେ ହେ, ସେ ଯୋଉ ଅଟୋ ବାଲା ଆମ ସାମ୍ନାରେ ନାଇଁ କି ଭାଇ, ଏ ରାସ୍ତା ମାନେ ପୁରା ମେକଅପ୍ ମାନେ ଏପଟେ ଚକ ଯେତିକି ଯାଉଛି ସେପଟେ ଚକ ସେତିକିରେ ହେଲା। ସାମ୍ନାରେ ତାଙ୍କ ଅଟୋରେ କିଏ ହେଇଛି, ସେ ଛିଡ଼ା ହେଲାଣି 10 ମିନିଟ୍ ଖାତିର, ଆମେ ଏଇଠି ଛିଡ଼ା ହେଇଛୁ ହେଲା। ଛିଡ଼ା ହେଇକି ବରଯାତ୍ରୀ ଗୀତ ବଜାଉଛୁ ଆଗ। ବାକି ଏଠି ହେଇ ଦେଖ, ଏଇ ଆଇଲାଣି ଏଠି ପାଗଳ, ସେଇଠି ଥିଲା। ବାକି ଆମେ ପହଞ୍ଚି ଗଲୁଣି ଏଇଠି ଜଷ୍ଟ ପାଖରେ, 100 ମିଟର ଆଗରେ ଗାଡ଼ି ରହିବ। ସେଇଠୁ ଆଗକୁ କେତେ 200 ମିଟର ଖଣ୍ଡେ ଦୋକାନ, 100 ମିଟର ଖଣ୍ଡେ ହବ ଆଗକୁ।
ନା, 100 ମିଟର ତ।
ତାପରେ ତାଙ୍କ ଘର ଅଛି। ବାକି ସେପଟେ ଯୋଉ ଯିବାନି କି, ସେ ରାସ୍ତା ଫାସ୍ତା ଦେଖିବ ଟିକେ ଭଲ ଲାଗିବ। ପୋଖରୀ ଫୋଖରୀ ଅଛି ବଡ଼ ବଡ଼, ମାଛ ଦେଖିବ ସବୁ ବୁଲୁଥିବ କେମିତି ଉଠିକି।
ଚାଲିବ ନା ଆଜି।
ଏଇଥର ହେଇଛି, ଏଇଥର ହେଇଛି।
ଏଇଥର ଫସ୍ ଫସ୍ ଫସ୍।
ନାଇଁ ନାଇଁ, ଏଇଥର ହେଇଛି। ଦେଖିବା କାହିଁକିନା କେତେ ଥର ସେ ଉହ୍ଲା ଉଠା ହେଲାଣି, ହେଇନି।
ବାସ୍ ନାଇଁ।
ଶେଷ।
ଦେଖିବା ନହେଲେ ଟେକିକି ସାଇଡ୍ କର।
ଫସ୍।
ଏ ନାଇଁ, ଏ ଭାଇ, ସେଟାକୁ ଠେଲିକି ସାଇଡ୍ କରିଦିଆଯିବ କି?
ହଁ। ଦେ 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 ଦେ।
ଗଲା ପୁରା କାମ ଶେଷ।
କେତେବେଳେ ଗୋଟେ ଛିଡ଼ା ହେଲୁନି ହେଲା।
ଆଉ ପଛରେ କେହି ନାହିଁ ତ?
ନା ନା, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲା 12:42। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ।
ଆଇଲୁ ଭାଇ, ବାସ୍।
ଏ ବାଇକ୍ ନା ଆଗରୁ ବାସ୍ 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 ବାସ୍, ଚଲା ଚଲା, ହେଲା ହେଲା ଫାଇନାଲି।
ଆଉ ଗଲେ ସେଇ କଟେଇବ ଆମର। ଡେ ଡେ। ବ୍ୟାକ୍ କରି ପୁରେଇ ଦବ, ଏମିତି କଣ ରଖା ହେଇଯିବ।
ହଁ, ସେମିତି ରଖିଦେବା ଆଉ।
ଏଇଠି ତ ରହିବ, ଏଇ ତ ଜାଗା।
ବାସ୍ ବାସ୍ ବାସ୍, ଏଇ ଟିକେ ଆଉ ଆଗକୁ ଇଏ କରିଦେଇଥିଲେ ସେତେବେଳେ ମୁଁ ମୋର ଗାଡ଼ିଟା ଏଇଠି ରଖିଥାନ୍ତି। ଏଇ ଜାଗାରେ ସେଦିନ ରାତିରେ ଗାଡ଼ି ରଖିଥିଲେ, ଆଜି ବି ଏଇଠି ରହିବ।
ଏଠି ରଖିବା ନା ସେଇଠି ରଖିଦେଲେ ଆମର ଅସୁବିଧା କିଛି ହଉଛି କି?
ଗାଡ଼ିଟା ନେଇ ପଳେଇଥାନ୍ତା, ସେଇ ପଇଲା କରିଦେବା।
କେଇଠି
ନାଇଁ,
ଯିବନି ବୋଧେ।
ସେଠି ରହିବନି ପରା ସେ ରାସ୍ତାଟା। ବାସ୍, ଗାଡ଼ି ଆମର ଏଇଠି ରହିଲା। ଏଇପଟୁ ଆମେ ଆସିଲୁ, ବର୍ତ୍ତମାନ ଏଇପଟକୁ ଯିବ ହେଲା। ଏପଟେ ଯେଉଁ ରାସ୍ତା ଅଛି, ଏ ରାସ୍ତାଟା ସରୁ ଅଛି ଯେହେତୁ, ଆଉ ଆଗରେ ଗାଡ଼ି ରଖିବା ପାଇଁ ଠିକ୍ଠାକ୍ ଜାଗା ହେବନି, ସେଥିପାଇଁ ଆମେ କ'ଣ କଲୁ ନା ଗାଡ଼ିଟାକୁ ସେଇଠି ରଖିଦେଇ ଆସିଲୁ। ଆକ୍ଚୁଆଲି ସେଦିନ ରାତିରେ ବି ଯେଉଁ ଆମେ ଆସିଥିଲୁ, ସେଇଠି ଗାଡ଼ି ରଖିକି ଆଗକୁ ଚାଲି ଚାଲି ପଳେଇ ଯାଇଥିଲୁ।
ଚାଲ ସାର୍।
ମୁଁ ତୁ ନା ଏ ଦେଖ, ବାପୁ ଏଠି ଛିଡ଼ା ହେଇକି। ଭାଇ, ଏଇଟା ମୋତେ ଜାଗା ନୁହେଁ, ଫାଇନ୍ ପଡ଼ିବ ଜାଣିଛ ନା ନାଇଁ?
ନା ନା ନା।
ପାନ ବର୍ଜ, ଏଇ ଦୁଇଟା ପାନ ବର୍ଜ ନା ଆଉ ଅଛି ସେପଟୁ ନା?
ସବୁ ଅଛି ପାନପତ୍ର ଏଠି ସବୁ।
ଦେଖ ଦେଖ, ପାନ ବର୍ଜ ଏଠି କେମିତି। ମୁଁ ଏଇପଟେ ଦେଇ ଗୋଳେଇକି ଦେଖିଦେବି। ର, ଏଇଠି ଟିକେ କ୍ୟାମେରା ପୁରେଇବି। ଏଇ ଦେଖ ପାନ ବର୍ଜ, କେତେ ପାନ ହେଇଛି, ପ୍ରବଳ ହେଇଛି ହେଲା।
ପାନ ପତ୍ର ମାନେ
ବାକି ଏଇପଟେ ଦେଇକି ଆମେ ଯିବା। ଏଇଠି ସାମ୍ନାରେ ଗୋଟେ ବଢ଼ିଆ ପୋଖରୀଟେ ଅଛି। ସେଦିନ ରାତିରେ ଠିକ୍ଠାକ୍ ଦେଖି ହେଲାନି, ଏଇନା ଦେଖାଉଛି ଚାଲ। ମାଛ ବୋଲେ ପୁରା ଖତରନାକ ମାଛ ଅଛି ବୋଲି କହୁଥିଲେ, ଯାହା ଯେତିକି ଜାଣିଛି, ବଡ଼ ବଡ଼ ପୁରା ପହଣା ମାଛ।
କେତେ ଲେମ୍ବୁ ହେଇଛି ଦେଖ କୁନା, ଲେମ୍ବୁ ହେଇଛି ଗଛଟାକୁ ଦେଖ।
ହଁ, ବର୍ଷା ବି ଉଠେଇକି ଆସିଲାଣି। ଆରେ ବାପରେ, ନେମ୍ବୁ ଦେଖ ଖାଲି।
ପଚାରିତେ ହବ, ଲେମ୍ବୁ ଛିଡ଼ିତେ
ଏ ଲେମ୍ବୁ ଗଲା ବେଳକୁ ଛିଡ଼ିକି ହେଇଥିବ ଯାହା ହେଲାନି।
ପଚାରିଦେବ।
ଏଇ ଗଛଟା ହବ ନା
କେଡ଼େ ଗଛଟା କାହାର ଖାଲି ପଚାରିଦେବା।
ଗଛଟା କାହାର, ଗଛଟା କାହାର ପଚାରିତେ ହବ,
ହଁ, ତାପରେ ଲେମ୍ବୁ ହାରଭେଷ୍ଟିଂ ହେଇଯିବ।
ତାପରେ ଲେମ୍ବୁ ହାରଭେଷ୍ଟିଂ।
ଓକେ, ବର୍ଷା ସେପଟୁ ପୁରା ଜୋରରେ ଉଠି ଆଇଲାଣି। ରାସ୍ତାରେ ଅଳ୍ପ ଅଳ୍ପ ବର୍ଷା ବି ହଉଥିଲା ଇଆଡ଼କୁ। ବାକି ପୋଖରୀ ଦେଖ ଭାଇ, ଖତରନାକ।
ଏଇଟା ଗଲେ ପରେ ଆମ ଟ୍ରେନଟା ମିଳିବ, ଟ୍ରେନ ରାସ୍ତାଟା।
ହଁ ନା, କେବେଟା ଏଇପଟେ ଟ୍ରେନ୍ ଲାଇନ୍ ଯାଇଛି ନା? ହଁ, ହଁ, ଡଙ୍ଗାଟା ପୁରା ଲୁହାର ହେଇଛି।
ଡଙ୍ଗାଟା ଦେଖ, ଲୁହା ଡଙ୍ଗା।
ଆରେ ବାପରେ, କେତେ ବଡ଼ ପୋଖରୀ ଦେଖୁଛନ୍ତି ନା?
ରାତିରେ ଜଣା ପଡୁଛି।
ରାତିରେ ଜଣା ପଡୁନଥିଲା, ଦିନରେ ଏଇନା ପୁରା ଦେଖାଯାଉଛି।
ଏ ଜରି ଗୁଡା ଯୋଉ ଦିଆ ହେଇଛି ନା କୁନାଦା, ଖାଇବା ପରା।
ହଁ, ସେଗୁଡ଼ା ଖାଇବା ପାଇଁ ବୋଧେ ସେ ଜୋରରେ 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 ସବୁ ଦିଆହେଇଛି ସେପଟୁ ସେପଟୁ। କେତେ ବଡ଼ ଜାଣିପାରୁଛନ୍ତି ନା? ପାଖାପାଖି 30 ଏକର ଖାନ୍ତର ଜାଗା ହବ ବୋଧେ ଏଇଟା।
40 ଟଙ୍କା।
30-40 ଏକର କହୁଥିଲେ ନା, 40 ଏକର ଖଣ୍ଡେ ଜାଗା ହବ। ଏଇପଟେ ଦେଇକି ଆମେ ଯାଉଛୁ। ଆକ୍ଚୁଆଲି ଏଟା ତାଙ୍କ ରାସ୍ତା ନୁହେଁ, ରାସ୍ତା ସେପଟେ ଅଛି। ଆମେ କେବଳ ପୋଖରୀଟା ଦେଖିବା ବୋଲି ଆମେ ଏପଟେ ବୁଲି ପଳେଇଲୁ। ଏ ପୋଖରୀ ହିଡ଼ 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 ବୁଲିକି ସେପଟେ ଯିବା। ଆକ୍ଚୁଆଲି ସେଦିନ ରାତିରେ ଆମେ ଗଲାବେଳକୁ ଏଇପଟେ ଯାଇଥିଲୁ, ତ ସେଥିପାଇଁ ପଳେଇଲୁ। ଯେତେବେଳେ ଫେରିଲେ ସେପଟେ ଆସିଥିଲୁ ହେଲା। ବୁଝୁଛ? ପାଣି ପୁରା ନୀଳ ହେଇକି ରହିଛି। ମାଛ ଗୁଡ଼ା ମାରୁଛି ଜାଣିଛନ୍ତି ନା, କେତେ ବଡ଼ ବଡ଼ ଦେଖନ୍ତୁ। ପାନ ଗଛ ଏଠି ବହୁତ ଗୁଡ଼େ, ଏଠି ଗୋଟେ ଅଛି, ସେଠି ଅଛି, ସେପଟେ ଦେଖି ଆଇଲେ।
ଆଗରୁ ମାଛ ଗୋଟିଏ ଧରିଲେ ନା କିଣିଲେବେ?
ଧରା ହେଇଛି।
ଏଇଠି ଏଇ ଗଳିରେ ନା?
ନା, ସେ ପଛଟା।
ସେପଟେ?
ସେଦିନ ଦେଖୁଥିଲେ।
ହଁ, ସେପଟଟା ବଡ଼ ଗଳିଆ ୟାଠାରୁ।
ଏତେ ବଡ଼।
ଏଇଟା ଯେତିକି ବଡ଼ ତାଠୁ କେତେ ବଡ଼ ଦେଖିଛୁ ତୁ? ହଁ ନା?
ଧରା ହଉଥିଲା ପରା।
ଧରିତେ ହେଇଥିଲା ମୋର।
ଆରେ ବାପରେ, କେମିତି ଧରିଲେ?
ନା, ହାତରେ ଧରିଛି ଆମର।
ଆରେ ଇଏ ଜାଲ ନୁହେଁ, ଆମର
ହାତରେ ବୋଲି ଜାଲ ତ ଧରିବେ।
ଜାଲ ପୁରା ଲମ୍ବା କରି ଜାଲ ସେଠୁ
ପକାଣିଆ ଜାଲ ନୁହେଁ, ତାଙ୍କର ଗୋଟେ ଅଲଗା ଜାଲ।
ଟଣା ଜାଲ, ଟଣା ଜାଲ।
ଏତେ ଏତେ। ହୁଁ।
ହଁ, ଦେଖୁଛନ୍ତି ତ ମାଛ କୋଉ ରେଟ୍ରେ।
ଟାଣା ହଉଥିଲା କିରେ?
ଲୋକ ଆସିଥିଲେ କେତେ?
ଟ୍ରାକ୍ଟର ଟାଣା ହବ।
ଓ, ତମର ଲୋକ ଧରି ନା ଲୋକ ଆସିଥିଲା ନା?
ହୁଁ।
ସେ ମାଛ ଧରା ଗୋଟେ ଥର ଦେଖିଥିଲେ ମଜା ଆସିଥାନ୍ତା। ସେମିତି ହେଲେ ଆମକୁ ଆଉ ଦିନେ ଆସିବାକୁ ପଡ଼ିବ ମାଛ ଧରା ଦେଖିତେ ଫେର ନା କି ତମକୁ?
କାନ୍ତା ନା ଦେଇ ଦେବା କାନ୍ତା ଏଇଠି ପିଟି ଦେବ ପୁରା।
ଆଉ ଏପଟେ ଏରିଆ ବଢ଼ିଆ ଦେଖୁଛ ତ, ସବୁଆଡ଼େ ଗଛ ଫଛ ହେଇଛି। ସେଇ ଯୋଉ ରୋଡ଼ ଯାଇନି କି, ସେଇପଟେ ଦେଇକି ଆକ୍ଚୁଆଲି ତାଙ୍କ ରାସ୍ତା ହେଲା। ଆମେ ଏଇ ପୋଖରୀ ହିଡ଼ ଦେଇକି ଯାଉଛୁ। ଖାଲି ଖାଲି ଏଇଭଳିଆ ରାସ୍ତା ଯାଇଛି ତ, ସାଇଡ଼୍ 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 ଘର, ଏପଟେ ବି ଘର। ନା, ଆମେ ସିଧା ଯିବା, ମୁଁ ରାସ୍ତା ପୁରା ଜାଣିଛି। ହଁ, ସେଦିନ ରାତିରେ ଯାଇଥିଲି, ମନେ ରହିଛି ହେଲା। ଏଗୁଡ଼ା କିଏ ହେଇଛି ତମକୁ?
ବତାବି ବତାବି।
ବତାବି ନା କେତେ ହେଇଛି ଦେଖୁଛନ୍ତି ନା? ଏଇ ଦେଖ, ରାସ୍ତା ମାନିବାକୁ ପଡ଼ିବ। ଯାହା ହଉ, ସରୁ ସରୁ ରାସ୍ତା ହେଲେ ବି କଂକ୍ରିଟ ହେଇକି ଅଛି ହେଲା, କାଦୁଅ ଫାଦୁଅ ହବାର ନାହିଁ।
ନା, ରାତିରେ ଜଣା ପଡୁଥିଲା, ଦିନରେ ଦେଖ।
ତୁ ବୁଲି ଦେଇଛୁ ଏପଟେ। ଇଏ ଥିଲା ହେଲା, ତା ଭଉଣୀର ଯେହେତୁ ବାହାଘର ହେଇଥିଲା, ସିଏ ଆସିକି ଜଗିବା ପାଇଁ ଆସିଛି।
ସବୁ ଖାଆନ୍ତି। ଏଇଠି ଏଇଠି ଗୋଟେ ତାର ଝିଅ ଅଛି।
ଆସିକି ସେ ଥିଲା 3-4 ଦିନ ହେଲା। ଝିଅ ଅଛି ମାନେ ଏଇଗୁଡ଼ା ତୁ ଦେଖିକି ରଖୁଛୁ ଏଠି। ଏ
ଉଲ୍ଟା ପାଲ୍ଟା କଥା କରିବୁ, ମାଡ଼ ଖାଇବୁ।
ଆଉ ଗୋଟେ କପ୍ ଦେଖିବ, ଦେଖ।
ହଁ, ସେଠି ଟିଭି ଗୋଟେ ଲଗେଇ ଦେଇଛନ୍ତି।
କେତେ ଗୋଟେ କପ୍ ଦେଖିବ ଫ୍ରି ଆମର କ୍ରିକେଟ ଦେଖି ଯିବେ।
ହଁ,
ଖେଳ ନାହିଁ।
କ୍ଲବ ଗୋଟେ କରିଛନ୍ତି ସେଠି। ସେ କ୍ଲବକୁ ଯିବା ପାଇଁ ଗୋଟେ ବଢ଼ିଆ ବ୍ରିଜ୍ ବି ଅଛି ତାଙ୍କର, ପୁରା ଇଲେକ୍ଟ୍ରିକ୍ ପୋଲ୍ ପକେଇ ଦେଇଛନ୍ତି। ବାহ।
ଆଉ ମେଘ ଦବ ବୋଧେ।
ଏପଟୁ ଗୋଟେ ରାସ୍ତା ସିଆଡ଼େ ପଳେଇଛି, ବର୍ଷା ଉଠେଇକି ଆଇଲାଣି ସେପଟୁ।
ପୁରା ଭିଡ଼ିଓ କରିକି ଆସ।
ପୁରା ଭିଡ଼ିଓ କରି ଯାଉଛି ହେଲା।
ଏଇପଟେ ଯାଇଥିଲେ।
ହଁ, ଖାଲି ପୋଖରୀ ଦେଖୁଛ ନା, ପୋଖରୀ ପରେ ପୋଖରୀ, ଏପଟେ ବି ସେଇଆ। ମୁଁ ପୁରା ସିନ୍ ଆପଣ ଦେଖିଦେଉଛି ପୁରା ତାଙ୍କ ଘର ଯାଇ କେମିତି କ'ଣ ଅଛି। ଏଠି ଘର ଘର ସମସ୍ତଙ୍କର ଟୋଟୋ ନିହାତି। ଏଇପଟେ ରାସ୍ତା ନାକି?
ନା, ଏପଟେ।
ହଁ, ସେଇ ଗଳିରେ ଡାହାଣ ପଟକୁ। ସିଆଡ଼େ ଗୋଟେ ରାସ୍ତା ଅଛି, ଆମେ ଏଇପଟେ ଯିବା।
ଚାଲ।
এই তো দাদা, ভালো আছেন তো?
ଚାଲ।
ନମସ୍କାର। ଚାଲ। ରାସ୍ତା ଦେଖୁଛନ୍ତି କେତିକି ସରୁଆ ଅଛି, ମାନେ ମାନିବାକୁ ପଡ଼ିବ। ଏପଟେ ଯୋଉ ପକ୍କା ଘର ହେରିକା କରିଛନ୍ତି, ଯୋଉ ଜିନିଷପତ୍ର ବୁହାବୁହି କରିକି ନେଇଛନ୍ତି ଭାଇ, ଖତରନାକ ସିନ୍। ବଡ଼ ଗାଡ଼ି କିଛି ଆସିବାର ନାହିଁ ହେଲା, ସେମିତି ବୁହାବୁହି କରୁଛନ୍ତି ସବୁ ସାଇକେଲ ଫାଇକେଲ କହୁଥିଲେ।
ନେଇ ଯାଅ।
ଆଜ୍ଞା।
ଦେଖି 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 ସାଇଡ ଦେଖି।
ସେଇଠି ତାଙ୍କ ଘର, ଏପଟେ ପୋଖରୀ। ହଁ, ଏପଟେ ବି ପୋଖରୀ। ରାସ୍ତା ଦେଖୁଛନ୍ତି ତ? ରୋଷେଇ ତପୁକା ମୁରବୀ ଲୋକ ଆଗରେ ଚାଲ ତୁମେ।
ହଁ, ନିହାତି। କିଏ ଗାଣ୍ଡି ମାରିଦେବ ସମ୍ଭବ ନାହିଁ।
ମୁଁ ରଖିଦେନି ତପୁକା, ସେ ଯେ କହିଲେ ଗାଁ ମାରିଦେବ ଗୋଟେ କହିଛି, ମୁଁ ଏଇଟା ରଖିଦେବି ଭିଡ଼ିଓରେ। ସେମିତି କହିଲା ଚୁତା କିଏ ଗାଁ ମାରିଦେବ ହରକା। ଚାଲ। ହଁ, ଏଇ ତ ବର୍ଷା। ଭଲ ଅଛି।
সাবধানে।
ହଁ, ଆମେ 5 ଜଣ
কতজন এসছে?
আমরা তো পাঁচজন।
ଆସିଛୁ। ହଁ,
আসার সময় কোনো কত সময় লেগেছে এবার?
4 ঘন্টা।
ଆମକୁ 4 ଘଣ୍ଟା, 4 ଘଣ୍ଟା। ହୁଁ, ଆମେ ରାସ୍ତାରେ ରହି ରହିକି ଆଇଲୁ ତ।
আমরা রাস্তায় আরামসে রেস্ট ফেস্ট নিয়ে নাহলে এরা থেকে আগে আমরা পৌঁছবো।
ଭଲ ତ ବର୍ଷା। ହଁ।
ভিতরে ভিতরে চলে ভিতরে।
ହଁ।
পুটি কামড়ি, ନୂଆ ପୁଟି କାମୁଡ଼ି।
ଆମକୁ ଆଉ ସମ୍ମାନ ନାହିଁ।
ତୁ କିଏ?
ଲୋକ ଚିହ୍ନି ପାରିବିନି ଆଉ ବୁଲିଆ ବୁଲା।
ହଁ, ଏ ସବୁ ଆମର ସେପଟେ ଚାଲିଛି ସବୁ।
ଟେଷ୍ଟ କର।
ଚେସ୍ କର ମାନେ ଖାଇଦେବ ନା କିଛି ହଁ ମିଳୁଛି ଏଥିରେ ଛାଡ଼ିଗଲା। ନହେଲେ ଏଇଥିରେ ଗୋଟେ ଖାଇଦିଅ।
ମୁଁ ଖୋଲିନି, କାକାଟା ନେଇଛି ଆରେ ମୋ ଷ୍ଟକ୍।
ତୁ ଘରକୁ ନେଇଯିବୁ, ଘରକୁ ନେଇଯିବୁ।
ଗାଡ଼ିରେ ଗଲାବେଳେ ଷ୍ଟକ୍।
ହଁ, ପୁରା ଉପରକୁ ଲମ୍ବା ଲାଇନ୍।
ବର୍ଷା ବାହାରେ ପୁରା ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ହେଉଛି।
ବଢିଆ ଗୋଟେ ଅଛି।
ହଁ, ବାକି ଚାଲ, ଆମେ ପାଖାପାଖି 15-20 ମିନିଟ୍ ରେଷ୍ଟ ନେଲେ, ଏବେ ଯାଉଛୁ ଖାଇବା ପାଇଁ। ଛାତ ଉପରେ ତାଙ୍କର ଖାଇବା ପାଇଁ ବ୍ୟବସ୍ଥା ହେଇଛି ହେଲା। ଏଇଠି ବର୍ଷା ହେଇ ପାଣି ହେଇଗଲାଣି। ହଁ, ଚାଲ, ଏଇଠି ବସିବା। ମୁଁ ଏଇପଟେ ବସିବି, ତୁମେ ସେପଟେ ବସ। ବସ୍।
ସେଠି ବସା ବସା।
ହଁ,
ଖାଇବାଟା ଭଲ।
ଦେବା ପ୍ୟାକେଟ୍ କାଇଁ ରଖିଛୁ ତ?
ବାବୁଆ ପାଖରେ
ହଁ, ବାସ୍। ଇ ପେପର ବୋଧେ ନା ତବୁ?
ଛେନା କାଲି।
ଏଇଟା କି? ବାଇଗଣୀ, ବାଇଗଣୀ। ବାସ୍, ଏଇଟା ବି ଖାଇଦେବା, ଯାହା ଗୋଟେ ଗୋଟେ ଦେବେ ଖାଇଦେବା, ସାରିଦେବା। ହଁ, ବାସ୍।
ସବୁଗୁଡ଼ା ଫଟୋ ନେବି।
ହଁ, ପୁରା ଦେଖା ହଉଛି ଦେଖ।
ଆମ୍ବ ହଜିଯିବ। ଲମ୍ବା ଲମ୍ବା ଦେଖ।
ଅଳ୍ପ ଅଳ୍ପ।
ସବଜି।
ଏ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇ ଘାଣ୍ଟଟା ହେଇଛି, ନେଲୁନି କି ପାଇଁ?
ଫେରୁ ଚିଙ୍ଗୁଡ଼ି ପଡିନି।
ଦେଖ, ମାନେ ଏତେ ବେକାରୀ ନେଲାନି, ସେତେବେଳେ ଝୁକରେ କହିଦେଇଛି ହେଲା ନେବିନି, ଦେ ଏଠୁ ଉଠଉଛି ଦେଖିଲ।
ତ ଚିଙ୍ଗୁଡ଼ି ବାଜିନୁ। କୋଉଠି
ଭୁଲରେ ହାତ ଦେଲେ ଦେଇଥିଲା, ନେବିନି ହେଲା ତାକୁ ଦେ। ହଁ, ବାସ୍।
ଚିକେନ?
ହଁ,
ଚିକେନ।
ସେଇ ପାଇଁ ତ ସେ ଅପେକ୍ଷା କରୁଛି ସେତେବେଳୁ।
ଚିକେନ।
ମାଛ ବି ଅଛି, ଗଡ଼ିଆର ଅଛି ମାନେ ମାଛ ବି।
ମାଛ ମାଛ।
ନା ନା, ଚିକେନ ଠାରୁ କିନ୍ତୁ ମାଛଟା ଭଲ ଲାଗୁଛି ହେଲା। ହଁ।
ବାସ୍ ବାସ୍ ବାସ୍।
ହଁ, ବଢ଼ିଆ ହେଇଛି। ନା ନା, ଭାତ ନାହିଁ, ଚିକେନ ଠାରୁ ମାଛ ବଢ଼ିଆ ହେଇଛି। ଚିକେନ।
15 କିଲୋ ରଖିଛି, ଖେଳୁଛ ନେଇକି।
ହୁଁ ହୁଁ, ବଢ଼ିଆ ଲାଗୁଛି।
କଷା କଷା ହେଇଛି ନା?
প্রথম যাব আর প্রথম আমি 10 থেকে 12 হাজার টাকা নিয়ে যাবো, সেইখানে আনন্দ করবো, কোনো
ହଁ,
ବାସ୍।
কিছু নাই, একবার কোনো নাই।
কোনো କିଛି ନାହିଁ। ହଁ, ସେଇଦିନ ଉଡ଼ିବ ବାକାଡ଼ି ଲେମନ ଉଡ଼ିବ ସେଇଦିନ।
বাস, সেইটাই হচ্ছে তোমার বোন আর তোমার মেয়েকে কোনো নাই, ঠিক
ହଁ,
ହଁ,
একবার দিলা।
আর মেয়ে
হ্যাঁ,
ବିଲକୁଲ କାନ୍ଦନି, ମୋଟେ ମନ ଦୁଃଖ କରନି। କାଲି ଛାଡ଼ି ପରଦିନ ତ ଯିବୁ।
দেখছো কি বললো?
ମୋଟେ ମନ ଦୁଃଖ କରନି ଛୁଆ, ମୋଟେ ମନ ଦୁଃଖ କରନି।
ଫେର ଦେଖା ହବ।
ବାସ୍, ମୋଟେ ମନ ଦୁଃଖ କରନି, ଚାଲ।
না না,
ଆସିଲେ ବର୍ଷା, କାନି କାନି।
কান্দরে কাঁদিনি আর মেয়ে মানে পরেরদেরকে যেতে হবে।
তুমি কি আবার? আর পরশু দিনে আবার চলে যাবো।
ହଁ,
বাপের কাছে যাবো, এখানে ভালো লাগেনি?
আর ଗୋଟେ ଦିନ ପରେ ତ ଯିବ ଆଉ।
ভালো লাগেনি এখানে বলো, আমি এক্ষুনি সমস্ত দেখিয়ে দিয়ে দেবো তোমাকে।
হ্যাঁ, ভালো লাগেনি বলো?
ভালো লাগেনি?
ଆଉ ଗୋଟେ ତ ଦିନ ଆଉ ସେଇଟା ଯାଉଛନ୍ତି, ସମସ୍ତେ ଯାଉଛନ୍ତି ନା କଥା।
হ্যাঁ, ও কাঁদবে সবাই, ঠিক আছে, সবাই হাসি।
ରହିଲେ ବର୍ଷା।
আমি বলি এখানে কি থাকবে না, নিয়ে যাও তাহলে তোমাদের মেয়েকে।
ନା, ଇଏ ତ ଯାବେ, ଶୁକ୍ରବାର ଯାବେ।
তাহলে ঠিক আছে,
ଯାଉଛି, ମନ ଦୁଃଖ କରିବନି। ଏତେ ମେକଅପ୍ ଲଗା ହେଇଛି, ଚିହ୍ନି ପାରୁନି ମୁଁ ଆକୁ।
হাই করো, মাকে বলে তো হাই।
ହଉ, ଯିବା ତବୁ।
ଚାଲ। ହଁ।
ଚାଲ ଚାଲ
ଆସିବା।
এই ମିଳନ କରି ରଖ ଧରା।
ଚାଲ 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 ଚାଲ। ଦେଖ, ମୁଁ ଦେଖେଇବି ହେଲା। ଦେଖ ଦେଖ, ପ୍ୟାକେଟଟା ଦିଆ ହେଇଥିଲା ତାକୁ ଫାଷ୍ଟ ୱେଲକମରେ ତାକୁ ଖାଇବାକୁ, ସିଏ ତାକୁ ନେଇକି ସାଙ୍ଗରେ ଆଇଛି ହେଲା।
ଯାଅ, ସମୁଦ୍ର ଯାଅ, ସମୁଦ୍ର ଯାଅ, আমরা আবার।
ଯା, ଆମେ ଦେଖା ହବ।